ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆଜି ବନେଇବି କଦଳୀ ଭଣ୍ଡାରେ ବରା। ସେଥିପାଇଁ ମୁଁ ଏଠି କଦଳୀ ଭଣ୍ଡାକୁ ଭଲ ଭାବରେ ବାଛିକି ରଖିଦେଇଥିଲି। ଏବେ ତାକୁ ଆମେ ଭଲ ଭାବରେ ଧୋଇଦେବା। ଏଇ ଡିଶ୍ଟି ପ୍ରାୟତଃ ଗାଁରେ ବନାନ୍ତି। ଯେଉଁମାନେ ବି ଟୋଟାଲି ଖାଇନାହାନ୍ତି, ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ହି ଡିଲିସିୟସ୍ ଲାଗିବ। ଏଠି ମୁଁ ଭଲ ଭାବରେ ଧୋଇକି ତାକୁ ଚୁନ ଚୁନ କରିକି କାଟିଦେଲି। କଦଳୀ ଭଣ୍ଡା ଯେହେତୁ କଷା ଲାଗେ, ତାକୁ ଆମେ ପାଣି ପକେଇକି ଟିକେ ଭଲ ଭାବରେ ଫୁଟେଇ ଦେବା। 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇ ସାରିଲା ପରେ ଆମର କଷା ପାଣିକୁ ସବୁ ଅଲଗା କରିଦେବା, ଆକୁ ସବୁ ଛାଣିଦେବା। ଏଇ କଦଳୀ ଭଣ୍ଡାରେ ଏବେ ଆମେ ଆଡ଼୍ କରିବା 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର, ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ କିଛି ମସଲା ଯଦି ଆଡ଼୍ କରିବେ, ଯେମିତିକି ଚାଟ୍ ମସଲା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଯଦି ଆଡ଼୍ କରିପାରିବେ କରିବେ, ନହେଲେ ସ୍କିପ୍ କଲେ ବି ଚଳିବ। ଯଦି ଆପଣମାନେ ରାଗ ଖାଉଥିବେ ତ ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ଦେନ୍ ଆମେ ଆଡ଼୍ କରିବା ପିଆଜ। ସବୁକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ଦେବା। ଦେନ୍ ଆମେ ଛାଣିବା ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯେମିତି ସେପ୍ ଆସିବ, ଆପଣ ସେଇ ହିସାବରେ ଛାଣି ପାରିବେ। ମୁଁ ଏଠି ଗୋଲ ଗୋଲ କରିକି ଛାଣୁଛି। ଏଇ ବରାକୁ ଆମେ ଛାଣିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା ଗ୍ୟାସକୁ, ନହେଲେ ଉପରେ ବହୁତ ଜଲ୍ଦି କ୍ରିସ୍ପି ହେଇଯିବ ଆଉ ଭିତର ସିଝି ନଥିବ। ଏମିତି ଗୋଟେ ପରେ ଗୋଟେ ଭଲ ଭାବରେ ସେପ୍ ଦେଇକି ଆମେ ଛାଣି ସାରିଲା ପରେ ଆମର ରେଡି ହେଇଯିବ ଗୋଟେ ବହୁତ ସୁନ୍ଦର ସ୍ନାକ୍ସ। ମୁଁ ଏଠି ଡିପ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ଏମିତି ତାୱାରେ ସେକି ବି ପାରିବେ। ଏମିତି ଡିପ୍ ଫ୍ରାଏ କଲେ ଟିକେ ବହୁତ ସୁନ୍ଦର ଟେଷ୍ଟ ଆସେ, ସେଥିପାଇଁ ମୁଁ ଏଠି ଡିପ୍ ଫ୍ରାଏ କରିଛି। ଏଇ ସ୍ନାକ୍ସକୁ ଆପଣ ଚାହା ସହିତ ଖାଇପାରିବେ, ସସ୍ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯାହା ସହିତ ଖାଇବାକୁ ଭଲ ଲାଗେ, ଆପଣ ତାରି ସହିତ ଖାଇପାରିବେ। ଏଇ କଦଳୀ ଭଣ୍ଡାରେ ଆପଣ କେଉଁ କେଉଁ ଆଇଟମ୍ ଖାଇଛନ୍ତି କରିକି, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ସେମାନେ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରିକି ଯେମିତି ହେଲେ ଜଣେଇବେ। କିଛି କିଛି ୟୁନିକ୍ ଆଇଟମ୍ ମୁଁ ବନେଇବାକୁ ଟ୍ରାଏ କରିବି। ଯେଉଁମାନେ ମୋ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।